ଅଦିନିଆ ବର୍ଷା ଭାଙ୍ଗିଛି ମେରୁଦଣ୍ଡ, ଉପଯୁକ୍ତ ତଦନ୍ତ ସହ ତୁରନ୍ତ ଦିଅ କ୍ଷତିପୂରଣ। ପାଣିପାଗ ଜନିତ ସୂଚନା ଆଗୁଆ ଦେବାକୁ ଦାବି, ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତାଙ୍କ ଚିଠି। ଡିସେମ୍ବରରେ 5 ଜିଲ୍ଲା ଗସ୍ତ କରି ଗୁହାରି ଶୁଣିଥିଲେ ନବୀନ। ସେପଟେ ଜଗତସିଂହପୁର ମୃତ କୃତିବାସଙ୍କ ପରିବାରକୁ ଦେଲେ 1 ଲକ୍ଷ, ପରିବାର ଜଣାଇଲା କୃତଜ୍ଞତା। ଥୁଆମୂଳ ରାମପୁର ହସ୍ପିଟାଲ ସୁପରଭାଇଜର ନେଉଥିଲେ ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ। ଜନ୍ମ ପ୍ରମାଣପତ୍ର ପାଇଁ 4000 ହାତଗୁଞ୍ଜା ମାଗିଥିଲେ ଲକ୍ଷ୍ମୀ ମହାରଣା। ଟଙ୍କା ନେବାବେଳେ ପଡ଼ିଗଲେ ଧରା। ପୂର୍ବରୁ ମଧ୍ୟ ଏଭଳି କଳା କାରନାମା ଚଳାଇଥିବା ଅଭିଯୋଗ। ପୁଣି ଓଡ଼ିଆ ହତାଶ। ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଲାଇନଚ୍ୟୁତ। ଦିଲ୍ଲୀ ଦରବାରରେ ଓଡ଼ିଆ ଅସ୍ମିତାକୁ ପୁଣି କୁଠାରଘାତ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଗଡ଼ିବ ନାହିଁ ଓଡ଼ିଶା ପ୍ରଜ୍ଞାପନ ମେଢ଼। ରାଜ୍ୟର ମଡେଲକୁ କେନ୍ଦ୍ରର ଖାରଜ। ମାଣିଆବନ୍ଧ ଶାଢ଼ୀ ହସ୍ତଶିଳ୍ପ ଓ ମନ୍ଦିର ମାଳିନୀ ଭୁବନେଶ୍ୱରର ଥିମ୍ ଦିଆଯାଇଥିଲା ଦୁଇଟି ମଡେଲ। ପଶ୍ଚିମବଙ୍ଗକୁ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ପଠାଉଛି ବିଏସ୍ଏଫ୍। କେନ୍ଦ୍ର ସରକାରଙ୍କ ବ୍ଲୁପ୍ରିଣ୍ଟ ଅନୁସାରେ କାମ କରୁଛି ସୀମା ସୁରକ୍ଷା ବଳ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗୁରୁତର ଅଭିଯୋଗ। ସନ୍ଦିଗ୍ଧ ଅନୁପ୍ରବେଶ ସ୍ଥଳଗୁଡ଼ିକୁ ଚିହ୍ନଟ ଲାଗି ଡିଜିପିଙ୍କୁ ଦେବେ ନିର୍ଦ୍ଦେଶ। ବିହାର ସିଭିଲ ସର୍ଭିସ ପରୀକ୍ଷା ମାମଲା, ପୁନଃ ପରୀକ୍ଷା ଦାବିରେ ଆମରଣ ଅନଶନରେ ବସିଲେ ଜନସୁରାଜ ପାର୍ଟି ନେତା ପ୍ରଶାନ୍ତ କିଶୋର। ଆନ୍ଦୋଳନକାରୀ ଓ କୋଚିଂ ସେଣ୍ଟର ମାଲିକଙ୍କ ବିରୋଧରେ ରୁଜୁ ହୋଇଥିଲା ମାମଲା। ପରୀକ୍ଷାରେ ଅନିୟମିତତା ନେଇ ହୋଇଥିଲା ଅଭିଯୋଗ। ବାଂଲାଦେଶରେ ସନ୍ଥ ଚିନ୍ମୟ କୃଷ୍ଣ ଦାସଙ୍କୁ ପୁଣି ଝଟକା। ଜାମିନ ଆବେଦନ ଖାରଜ କଲେ ଚଟ୍ଟଗ୍ରାମ ମେଟ୍ରୋପଲିଟାନ ସେସନ କୋର୍ଟ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କରିଥିଲେ ବେଲ୍ ଆବେଦନ। ଗତ ନଭେମ୍ବର 25ରେ ଦେଶଦ୍ରୋହ ଅପରାଧରେ କରାଯାଇଥିଲା ଗିରଫ। ସୁଟର ମନୁ ଭାକର, ବିଶ୍ୱ ଚେସ୍ ଚାମ୍ପିୟନ ଡି ଗୁକେଶ, ହକି ତାରକା ହରମନପ୍ରୀତ ସିଂ ଓ ପ୍ରବୀଣ କୁମାରଙ୍କୁ ମିଳିବ ଖେଳରତ୍ନ ପୁରସ୍କାର। ଜାନୁଆରୀ 17ରେ ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁ କରିବେ ସମ୍ମାନିତ। ସୁପାରିଶ ତାଲିକାରୁ ମନୁ ବାଦ୍ ପଡ଼ିବା ନେଇ କିଛି ଦିନ ଧରି ଚାଲିଥିଲା ଚର୍ଚ୍ଚା।